ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଜିକାର ଭିଡ଼ିଓରେ ଆମେ ଜାଣିବା ଯେ ଯେଉଁ ପିଏମ୍ କିଷାନ ଯୋଜନାର ଟଙ୍କା, 12ତମ କିସ୍ତିର ଟଙ୍କା କୌଣସି କାରଣ ପାଇଁ ଲୋକମାନେ ପାଇପାରିନଥିଲେ, ଏବେ କିଛି ଲୋକ ପାଇଛନ୍ତି। ଯେଉଁ ଲୋକମାନଙ୍କର ବି ଲ୍ୟାଣ୍ଡ ସିଡ଼ିଂ ନ ଶୋ କରୁଥିଲା, ଏବେ ୟେସ୍ ଶୋ କରୁଛି, ହେଲେ ବି ଲୋକମାନଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ପହଞ୍ଚି ନାହିଁ। ତ କ'ଣ ପାଇଁ ଟଙ୍କା ଆସିନି ସେଇଟା ବି ଜାଣିବା, ଆଉ ଅଟକି ରହିଯାଇଥିବା ଟଙ୍କା କେବେ ଆସିବ ସେଗୁଡ଼ା ବି ଜାଣିବା। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ତ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମରେ ଆପଣଙ୍କୁ daily news up to date ଆଉ ଚାଷୀ ଭାଇମାନଙ୍କର ଯେତିକି ବି ଯାହା ସବୁ ଅପ୍ ଟୁ ଡେଟ୍ ଆସେ ଆପଣ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଏବେ ଟିକେ ଟପିକ୍ ଆଡ଼କୁ ଯିବା। ଫାଷ୍ଟ ଆମେ ଜାଣିବା ଯେଉଁ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନଥିଲା, ୟେସ୍ ହେଇଛି, ସେ ଭିତରୁ କେଉଁମାନେ ଟଙ୍କା ପାଇବେ ଆଉ କେଉଁମାନେ ପାଇବେନି। ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କର ନଥିଲା ଏବେ ୟେସ୍ ହେଇଛି, ତାହେଲେ ଆପଣମାନେ ଟଙ୍କା ନିଶ୍ଚିତ ପାଇବେ। ଯଦି ଆପଣ ପାଇବେନି, ସେଇଟା ଆପଣଙ୍କର 1% ବି ଭୁଲ ନାହିଁ, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ଭୁଲ। କ'ଣ ଭୁଲ ନା, ସବୁକିଛି ଆପଣଙ୍କର ପ୍ରୋଫାଇଲରେ ତ ଠିକ୍ ଅଛି, ଯଦି ନଦେବେ ସେଇଠି ଚାଷୀ ଭାଇମାନଙ୍କର ଭୁଲ କେଉଁଠି ରହିଲା? ସେଇଠି ତ ପୁରା ଭୁଲ ଗଭର୍ଣ୍ଣମେଣ୍ଟର ହିଁ ନା। ଚାଷୀ ଭାଇମାନଙ୍କୁ ମୁଁ କହିଦେଉଛି, ଯଦି ଆପଣଙ୍କର ପ୍ରୋଫାଇଲରେ ସବୁକିଛି ଠିକ୍ ଅଛି ତାହେଲେ ଆପଣମାନେ ଟଙ୍କା ପାଇବାର ହକଦାର। ଯଦି ଟଙ୍କା ଆସିବନି ସେଇଠି ମୋର ବି କିଛି ଭୁଲ ନାହିଁ କି ଆପଣଙ୍କର ବି କିଛି ଭୁଲ ନାହିଁ। ତା ଛଡ଼ା ଆପଣ ସେଇଠି କିଛି ବି କରିପାରିବେନି, ଗୋଟେ ହିଁ କରିପାରିବେ, ଯାଇକି କେଉଁଠି କମ୍ପ୍ଲେନ୍ କରିପାରିବେ, ତା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ। ତା ଛଡ଼ା ଆପଣମାନେ ତ ଜାଣିଥିବେ ଗଭର୍ଣ୍ଣମେଣ୍ଟ ସ୍କିମ୍ ମାନେ ଘାଟା ତ ହେବ। ବେଶୀ ଆଉ କିଛି କହିବିନି। ଏବେ ଆମେ ସେକେଣ୍ଡରେ କ'ଣ ଜାଣିବା? ଏବେ ଆମେ ସେକେଣ୍ଡରେ ଜାଣିବା ଏଇ ଯେଉଁ ଅଟକିଥିବା ଟଙ୍କା ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ କେବେ ଆସିବ। ଯେତିକି ଜଣ ବି ଟଙ୍କା ପାଇନଥିଲେ ସେ ଭିତରୁ କିଛି ଲୋକ, କିଛି ଲୋକ ନୁହେଁ, ବହୁତ ଲୋକ ପାଇସାରିଛନ୍ତି, ଆଉ କିଛି ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି। ସେମାନେ କେବେ ପାଇବେ ମୁଁ ଆପଣଙ୍କୁ କହିଦେଉଛି। ଏଇ ଯେଉଁ ଯେତିକି ଜଣଙ୍କର ବି ଟଙ୍କା ଅଟକି ଥିଲା, ମୋର ଜାଣିବା ଭିତରେ ଏଇ 10ରୁ 15 ଦିନ ହେଲା ଟଙ୍କା ମିଳିବା ଷ୍ଟାର୍ଟ ହେଇଛି। ତ ଚିନ୍ତା ସେମିତି କିଛି କରନ୍ତୁନି, ମୋତେ ଲାଗୁଛି ଏଇ 7ରୁ 8 ଦିନ ଭିତରେ ଟଙ୍କା ସବୁ ମିଳିଯିବ ବୋଧେ। ମୁଁ ଆପଣଙ୍କୁ ପୁରା ଗ୍ୟାରେଣ୍ଟି ଦେଇକି କହିପାରିବିନି ଆପଣ 7ରୁ 8 ଦିନ ଭିତରେ ଟଙ୍କା ପାଇଯିବେ। ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ଅଫିସିଆଲି ଆନାଉନ୍ସମେଣ୍ଟ ବି କରାଯାଇ ନାହିଁ, ଯଦି କରାଯାଇଥାନ୍ତା ମୁଁ ଆପଣଙ୍କୁ କହିଦେଇଥାନ୍ତି। ଏତିକି ଥିଲା ଏବେକାର ଇନଫର୍ମେସନ୍। ଏଇ ଭିଡ଼ିଓଟି କରାଯିବାର କାରଣ ହେଉଛି ଯେ ବହୁତ ଲୋକ ଜାଣିନଥିଲେ ଯେ ଅଟକିଥିବା ଟଙ୍କା ମିଳିବା ଷ୍ଟାର୍ଟ ହେଇଛି ବୋଲି। ଏଇଟା ଗୋଟେ କାରଣ। ଆଉ ସେକେଣ୍ଡ କାରଣ ହେଉଛି ଏଇ 7ରୁ 8 ଦିନ ଭିତରେ ଯଦି ଆପଣଙ୍କର ଟଙ୍କା ପାଇଛନ୍ତି ତ ଭଲ କଥା, ଯଦି ପାଇନାହାନ୍ତି ଏଇ 7ରୁ 8 ଦିନ ଭିତରେ ଆପଣଙ୍କର ଟଙ୍କା ଆସିପାରେ। ଆଉ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା ଯେ 13ତମ ଇନଷ୍ଟଲମେଣ୍ଟ କେବେ ଆସିବ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଚାଲନ୍ତୁ, ମୁଁ ଏବେ ଆପଣଙ୍କଠୁ ବିଦାୟ ନେଉଛି। Thank you, ଧନ୍ୟବାଦ।